ଆମର ମୁଖ୍ୟ ଅତିଥି ଆମ ଗହଣରେ ଶ୍ରୀଯୁକ୍ତ ଅମିୟ କୁମାର ମହାପାତ୍ର, ବିଶିଷ୍ଟ ସମାଜସେବୀ, ତାଙ୍କ ସହିତ ରାମକୃଷ୍ଣ ଦିଟା, ତାଙ୍କ ସହିତ ମଧ୍ୟ ବୈଜ୍ଞାନିକ ସାମଲ ଅଛନ୍ତି ଏବଂ ବିଶ୍ୱଜିତ ମହାପାତ୍ର ମଧ୍ୟ ତାଙ୍କ ସହିତ ଅଛନ୍ତି। ଧୀରେ ଧୀରେ ସେମାନେ ଆମ ଗହଣରେ ପହଞ୍ଚିଗଲେଣି। କିଛି ସମୟ ଖେଳ ବନ୍ଦ ଅଛି, ବହୁତ ଶୀଘ୍ର ଆରମ୍ଭ ହୋଇଯିବ। ତାଙ୍କ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ଓକିଲ ଶ୍ରୀଯୁକ୍ତ ରାଧାନାଥ ଦାସ। ଦର୍ଶକମାନଙ୍କୁ ଟିକେ ଅନୁରୋଧ କରିବି, ଟିକେ କରତାଳି ଦେଇ ସମ୍ବର୍ଦ୍ଧନା ଦେବେ। ଧୀରେ ଧୀରେ ସେମାନେ ଆମ ଗହଣରେ ପହଞ୍ଚିଗଲେଣି। କିଛି ସମୟ ଖେଳ ଆରମ୍ଭ ହୋଇଯିବ। ପୁଣି ବଢିଆ ଖେଳ, ଫାଇନାଲ ଖେଳ ରାଉରକେଲା ବାସୁଦେବପୁର ମଧ୍ୟରେ ଜାରି ରହିଛି। ପୁଣି ଯାହା ଆମ ଗହଣରେ ମୁଖ୍ୟ ଅତିଥି ପହଞ୍ଚିଗଲେଣି, ତ କରତାଳି ଦେଇ ସମ୍ବର୍ଦ୍ଧନା ସମସ୍ତେ କରୁଛନ୍ତି। ଇତିମଧ୍ୟରେ ଆରମ୍ଭ ଖେଳ। ପରବର୍ତ୍ତୀ ବଲ୍ ନିକଟରେ ବଲ୍ ଚାଲିଛି, ସିଧା ସର୍ଟ ଫାଇନ୍ ଲେଗ ଉଦ୍ୟମ କୌଣସି ରନ୍। ବଢିଆ ଇନିଂସ ଖେଳିଥିଲେ ସୁଭ ଭୂଇଆ, 25 ବଲରେ 52 ରନ୍ କରିଥିଲେ। ସୁନ୍ଦର ଭାବେ ଡ୍ରାଇଭ୍ କଲେ, ଲଙ୍ଗର ଇତିମଧ୍ୟରେ ଗୋଟିଏ ରନ୍ ସଂଗ୍ରହ କଲେ।
96 ଏକ ୱିକେଟ ବିନିମୟରେ। ଦଳୀୟ score, the target is 230. Next ball. ଏଇଟା ମଧ୍ୟ ସୁନ୍ଦର ଭାବେ ଖେଳି ଦେଇଛନ୍ତି ବିଦ୍ୟୁତ ବେଗରେ ସୀମା ବାହାରକୁ ଏବଂ ଦଳୀୟ ସ୍କୋର ଯାଇ ପହଞ୍ଚିଲା 100, 100 for 1।
Oh, what block! What a beautiful 100 run ପୂର୍ଣ୍ଣ ହୋଇଛି। ରାଉରକେଲା ଟିମର 100 ରନ୍ ପୂର୍ଣ୍ଣ ହୋଇଛି। What a beautiful stroke!
ନବମ ଓଭର ଜାରି ରହିଛି। ଓଭର ପରବର୍ତ୍ତୀ ବଲ୍।
Rajesh update.
ଆମ ଗହଣରେ ଉପସ୍ଥିତ ଆଜିର ମୁଖ୍ୟ ଅତିଥି ସମାଜସେବୀ ଅମୟ କୁମାର ମହାପାତ୍ର। ଏଇଟା ମଧ୍ୟ ସୁନ୍ଦର ବଲ୍ ଥିଲା ଏବଂ ସୁନ୍ଦର ଭାବରେ ଫିଲ୍ଡିଂ ହେଇଛି ଡିପ୍ ଫାଇନ୍ ଲେଗ ଅଞ୍ଚଳରେ ଏବଂ ସେଠି ବଲଟି ଫିଲ୍ଡିଂ ହେଇ ଆସିବା ଆଗକୁ ଅନାୟାସରେ ଗୋଟେ ରନ୍ ସଂଗୃହୀତ ହେଇଛି। ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 101 ଏକ ୱିକେଟ ବିନିମୟରେ।
102। ହଁ, 101।
101 ଏକ ୱିକେଟ ବିନିମୟରେ। ଓଭରର ପରବର୍ତ୍ତୀ ବଲ୍, ରାଉଣ୍ଡ ୱିକେଟ, ସାମ୍ନାରେ ଦକ୍ଷ ବ୍ୟାଟ୍ସମ୍ୟାନ ମିଆଁ ଅପରାଜିତ। ଏଇଟା ମଧ୍ୟ ହାଲକାରେ ଖେଳି ଦେଇଛନ୍ତି। ସ୍କୋୟାର ଅଞ୍ଚଳରୁ ବଲଟି ଫିଲ୍ଡିଂ ନେଇ ଆସିବା ଆଗରୁ ଅନାୟାସରେ ଗୋଟେ ରନ୍ ଚୋରାଇ ନେଲେ। ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା ଏକ ୱିକେଟ ବିନିମୟରେ 102। ନବମ ଓଭର ଜାରି ରହିଛି। ସୁକୁ ପହଞ୍ଚିଗଲେ ବ୍ୟକ୍ତିଗତ ଅର୍ଦ୍ଧ ସେଞ୍ଚୁରୀ ଆରପାରି। ସାମ୍ନାରେ ଏମଡି ସୋହେଲ।
ଏମଡି 100 ପ୍ରସ୍ତୁତ।
ଏଇଟା ମଧ୍ୟ ହାଲକାରେ ଖେଳି ଦେଇଛନ୍ତି। ବଲଟି ବିଦ୍ୟୁତ ବେଗରେ ଚାଲିଯାଇଛି ପଏଣ୍ଟ ବାଉଣ୍ଡ୍ରି ଅଞ୍ଚଳକୁ ଏବଂ ସେଠୁ ବଲଟି ଫିଲ୍ଡିଂ ହେଇ ଆସିବା ଆଗରୁ ଅନାୟାସରେ ଗୋଟେ ରନ୍ ସଂଗୃହୀତ ହେଇଛି। ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି ଏକ ୱିକେଟ ବିନିମୟରେ 103।
103। 103 for 1. 103।
103 for 1.
And ninth over has been completed.
9 over ଶେଷ, 103, ଏକ ୱିକେଟ ବିନିମୟରେ।
So after the completion of ninth over, yet Rourkela have scored 103.
ଦର୍ଶକ ସଂଖ୍ୟା ଆହୁରି ମଧ୍ୟ ଘଟିବ, ଆହୁରି ମଧ୍ୟ ବୃଦ୍ଧି ଘଟିବ।
103.
ଆଗକୁ ଖେଳ ଯେତେ ଗଡ଼ି ଚାଲିବ, ଦର୍ଶକ ସଂଖ୍ୟା ଆହୁରି ବୃଦ୍ଧି ଘଟିବ।
Running behind the victory target of 230, yet they have scored 103 with the loss of opener's wicket, 103 for 1. They have to stay on the wicket for a long time for such a change of a huge target of 230.
ବରୁଦା ବର୍ତ୍ତମାନ ଯୋଉ ମ୍ୟାଚର ସ୍ଥିତି କଣ କହିବେ? ଭଲ ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଦୁଇ ଅମ୍ପାୟାର ମହାଶୟଙ୍କୁ ଆମ କମିଟି ତରଫରୁ ଆମେ ଅନୁରୋଧ କରିବୁ, ଖେଳ ଟିକେ ଶୀଘ୍ର ଖେଳାନ୍ତୁ। ନାଇଟ୍ ସେରିମନି ପରେ ଆଜି ଫାଇନାଲ ଖେଳ, ନାଇଟ୍ ସେରିମନି ରହିଛି, ଟିକେ ଶୀଘ୍ର ଖେଳ ଖେଳାନ୍ତୁ।
ପଏଣ୍ଟ ଖେଳି ଦେଇ ସଂଗ୍ରହ କରିନେବେ ଗୋଟିଏ ରନ୍। ଦଳୀୟ ସ୍କୋର
ସୁନ୍ଦର ବୋଲିଂ, ପଏଣ୍ଟ ତଳକୁ ଖେଳି ଦେଇଥିଲେ। ସେଠାରେ ଫିଲ୍ଡର ଫିଲ୍ଡିଂ କରି ଫେରିବା ପୂର୍ବରୁ କୌଣସି ରନ୍ ନାହିଁ। ରନ୍ ଆସିଲା ସେ ଡଟ୍ ବଲ୍। ଓଭର ପରବର୍ତ୍ତୀ ବଲ୍ ନେଇ ପ୍ରସ୍ତୁତ ମିଷ୍ଟର ଜାକି, ଷ୍ଟ୍ରାଇକ୍ ଏଣ୍ଡରେ 100 ଏବଂ
ଛକା
ସୋହେଲଙ୍କ ବ୍ୟାଟରୁ। ଏମଡି ସୋହେଲ ବ୍ୟକ୍ତିଗତ ପହଞ୍ଚିଗଲେ 34 ରନରେ ଏଇ ଛକା ସାହାଯ୍ୟରେ। 18 ବଲ୍ ଖେଳି ସେ 34 ରନ୍ କରି ଅପରାଜିତ ଏମଡି ସୋହେଲ, ଯିଏକି ଲିଗ୍ ମ୍ୟାଚରେ ଗୋଟେ 110 ରନ୍ର ଇନିଂସ ଖେଳିଥିଲେ ଆଉ ପ୍ରାରମ୍ଭିକ ଯୋଜନାକୁ ସେ ଆସିଥିଲେ, ଅପରାଜିତ ମଧ୍ୟ ଥିଲେ ଲିଗ୍ ମ୍ୟାଚରେ। ପରବର୍ତ୍ତୀ ବଲ୍।
ଆଉ ତାପରେ
ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ସୁନ୍ଦର ବୁଝାମଣା, ଚତୁରତାର ସହିତ ବଟାୟ ଆଉ ଗୋଟେ ରନ୍ ଦଳୀୟ ସ୍କୋର ଯାଇ ପହଞ୍ଚିଲା 110, ଏକ ୱିକେଟ ବିନିମୟରେ ରାଉରକେଲା।
110 for 1, chasing the victory target of 100, 230, I beg your pardon, 230, the chasing target. Yet they have scored 110 with the loss of one wicket. This time straight on the wicket. The one is there, the long off. The ball returns to the bowler end. The batsman across for a single. 111 now for one. This time very gently pushing it way down to the settlement of the point. The batsman across for a single. 112 now. 112 for one. So behind the wicket target of 230. That's the end of over number 10. After the completion of 10 over, 112 for 1, in answer of 230.
112, 10 over ଶେଷ ସୁଦ୍ଧା ଦଳୀୟ ସ୍କୋର 112, ଏକ ୱିକେଟ ବିନିମୟରେ ରାଉରକେଲା କ୍ରିକେଟ ଟିମ୍। ବହୁତ ସୁନ୍ଦର ଷ୍ଟାର୍ଟିଂ ଆମେ କହିପାରିବା, ଯଦିଓ ଗୋଟେ ୱିକେଟର ପତନ ଘଟିଛି, କିନ୍ତୁ ଏ ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଗୋଟେ
ମାତ୍ର ଦ୍ୱିତୀୟ ୱିକେଟ ଏ ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ 70 ରନ୍ ପାର୍ଟନରସିପ୍, ହ୍ୟୁଜ୍ ପାର୍ଟନରସିପ୍। 38 ବଲରେ 70 ରନ୍ ପାର୍ଟନରସିପ୍। ସୁନ୍ଦର, ଅତି ସୁନ୍ଦର।
Second partnership from 38 deliveries. So it can prove for the
strike ଏଣ୍ଡରେ ଏମଡି ସୋହେଲ, ଷ୍ଟ୍ରାଇକ୍ ଏଣ୍ଡରେ ଏମଡି ସୋହେଲ। ଏମଡି ସୋହେଲ ବ୍ୟକ୍ତିଗତ 21 ବଲରେ 36 ରନ୍ କରି ଅପରାଜିତ। କିନ୍ତୁ ଡଲଫିନ୍ ତାଙ୍କର ଏଣ୍ଡ ପରିବର୍ତ୍ତନ କରିଛନ୍ତି। ସେ ବର୍ତ୍ତମାନ ମାର୍କେଟ ଏଣ୍ଡ ପଟୁ ବୋଲିଂ କରିବେ। ଡଲଫିନ୍ ପଟାର ଦ୍ୱିତୀୟ ଓଭର ବଲ୍ କରୁ କରୁ 11ତମ ଓଭର ନେଇ ପ୍ରସ୍ତୁତ ମାର୍କେଟ ଏଣ୍ଡ ପଟୁ ଷ୍ଟ୍ରାଇକ୍ ଏଣ୍ଡରେ ଏମଡି ସୋହେଲ ବ୍ୟକ୍ତିଗତ 36 ରନ୍ କରି ଖେଳୁଛନ୍ତି 21 ବଲରୁ। ଅପରପକ୍ଷରେ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ସୁପ୍ରିୟା।
Oh, this time very gently to the cover region. The easy protection, very strongly there. The batsman have sufficient time to cross for a single. Now the score is running up to 113 for 1. In reply of 230.
ଆମେ ଯଦି କମ୍ପେୟାର କରିବା, ଏଇ ଶେଷ ଓଭର ଶେଷ ସୁଦ୍ଧା ବାସୁଦେବପୁର ସଂଗ୍ରହ କରିଥିଲେ 86 ରନ୍, କିନ୍ତୁ କୌଣସି ୱିକେଟ ହରାଇ ନଥିଲେ। କିନ୍ତୁ ରାଉରକେଲା ଏପର୍ଯ୍ୟନ୍ତ ସଂଗ୍ରହ କରିଛି 113 ରନ୍ ଗୋଟାଏ ୱିକେଟ ବିନିମୟରେ। ନିଶ୍ଚିତ ଭାବେ ଗୋଟେ ପାଦ ଆଗରେ ରହିଛି ରାଉରକେଲା।
They contribute well. There is a man at the short fine leg. No chance of any score. No addition to the total of 113 for 2 for 1. I beg your pardon. 113 for 1. So Bhuiyan, 55 on his individual score, taking the strike. Dolphin is there now on his
over ପରବର୍ତ୍ତୀ ବଲ୍ ନେଇ ପ୍ରସ୍ତୁତ ଡଲଫିନ୍। ଯଦିଓ ତାଙ୍କ ପ୍ରଥମ ଓଭର ତାଙ୍କ ପାଇଁ ବ୍ୟୟବହୁଳ ଓଭର ଥିଲା। ଓଭର ପରବର୍ତ୍ତୀ ବଲ୍। ବଲ୍ ଥାର୍ଡ ୱିକେଟ କିପରଙ୍କ ମୁଣ୍ଡ ଉପରେ ଦେଇ ବାଉଣ୍ଡ୍ରି ଲାଇନ ବାହାରକୁ ଆଉ ଏକ ଚୌକା ସୁଙ୍କ ଲାଇନରୁ।
With the chance of boundary through the fine leg.
ସୁଖ ଭୂୟାଁ ବ୍ୟକ୍ତିଗତ ପହଞ୍ଚିଗଲେ 59 ରନରେ। 30 ବଲରେ ସେ ସାମ୍ନା କରିଛନ୍ତି 59 ରନ୍। ସୁନ୍ଦର ବ୍ୟାଟିଂ ସୁଖଙ୍କ ଦ୍ୱାରା ଆମେ ଦେଖିବାକୁ ପାଉଛୁ।
With that boundary, score is walking up to 117 for 1. In reply of 230, a huge total, huge target of 230, 117. And this time,
beautifully shot ball. ଦଳୀୟ ଅଞ୍ଚଳରେ ବାଉଣ୍ଡ୍ରି ଲାଇନ ବାହାରକୁ।
121 now. 121 for 1. Seventh over in progress.
ଦଳୀୟ ସ୍କୋର 4 ୱିକେଟ ଯାଇ ପହଞ୍ଚିଛି 121 ରନରେ। 11 ଓଭର ପ୍ରଗତିରେ ଜାରି ରଖିଛନ୍ତି ଡଲଫିନ୍। ଡଲଫିନ୍ ଏପର୍ଯ୍ୟନ୍ତ ସେ 24 ରନ୍ ଦେଇ ସାରିଛନ୍ତି। ବ୍ୟୟବହୁଳ ଓଭର କହିବା ଆମେ ଡଲଫିନଙ୍କ ଦ୍ୱାରା। ସେ ବଦରକାନ୍ତ ପଟୁ ବୋଲିଂ କରୁଛନ୍ତି। ଷ୍ଟ୍ରାଇକ୍ ଏଣ୍ଡରେ ମିଷ୍ଟର ଭୂୟାଁ।
Bhuiyan is at 63. So that
ଜୋରଦାର ହାଲକା ହାତରେ ଖେଳି ଗୋଟାଏ ରନ୍, କିନ୍ତୁ ଦଳୀୟ ଅଞ୍ଚଳକୁ ସେଠାରେ ଥିଲେ ଫିଲ୍ଡର ଅନେକ ଫିଲ୍ଡିଂ କରି ରହିବା ପୂର୍ବରୁ ଆଉ ଗୋଟାଏ ରନ୍ କହୁଛି। ଦଳୀୟ ସ୍କୋର ଯାଇ ପହଞ୍ଚିଛି 123, ଏକ ୱିକେଟ ବିନିମୟରେ।
Took it on 64. Total score is 122 for 1. 8 fours and 4 sixes.
Over ପରବର୍ତ୍ତୀ ବଲ୍ ନେଇ ପ୍ରସ୍ତୁତ ମିଷ୍ଟର ଡଲଫିନ୍। No ball. Ball ହାଲକା ଧରଣର ବଲ୍ ଥିଲା, ବଲଟି ଆସି ବ୍ୟାଟ୍ସମ୍ୟାନଙ୍କ ହେଲମେଟରେ ବାଜିଥିଲା, କିନ୍ତୁ ନୋ ବଲ୍। ପାଣି ନେଇଯିବ, ପାଣି ନେଇ, ଲାଇନ୍ସମ୍ୟାନ ପାଣି ନେଇଯାଅ। ଏମଡି ସହେଲ, ବଲଟି ହେଲମେଟରେ ବାଜିଥିଲା। ଲାଇନ୍ସମ୍ୟାନ ଯଥାଶୀଘ୍ର ପାଣି ନେଇକି ଯାଅ।
ଏମଡି ସୋହେଲଙ୍କ ହେଲମେଟରେ ବଲ୍ ବାଜିଥିଲା। ତାମାନେ ଆଘାତପ୍ରାପ୍ତ ତାଙ୍କର ବର୍ତ୍ତମାନ ଫିଜିଓ ଯାଇଛନ୍ତି ପଡ଼ିଆ ଭିତରକୁ। ପ୍ରଦୀପ ମଣ୍ଡଳ ଚିକିତ୍ସା ଜାରି ରହିଛି। ଭାବୁଛି ସେମିତି କିଛି ବଡ଼ ଧରଣର କିଛି ହେଇନଥିବ। ହେଲମେଟ ତ ପିନ୍ଧିଥିଲେ, ହେଲମେଟରେ ବଲଟି ବାଜିଥିଲା।
ଏ ସମ୍ପୂର୍ଣ୍ଣ ଅନିଶ୍ଚିତତାର ଖେଳ କ୍ରିକେଟ। ସେଇଥିପାଇଁ ବହୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଦର୍ଶକ। ଏ ଫୁଲ ମହୋତ୍ସବ that is cricket. ଯେଉଁ ବଲରେ ଛକା ମରାଯାଏ, ସେଇ ବଲ ଟାଇମିଂ ଯଦି ଟିକେ ଏପଟ ସେପଟ ହେଇଯାଏ, ସେଇ ବଲରେ ବ୍ୟାଟ୍ସମ୍ୟାନ ହେଇଯାଏ। ସେଇଥିପାଇଁ ଆବଶ୍ୟକ ହେଲେ ଗୋଟେ ବଲରେ ବି 13 ରନ୍ ହେଇଯାଏ। 9 ବଲରେ ଛକା ହେଲେ 7 ରନ୍, ପରବର୍ତ୍ତୀ ବଲ ଫ୍ରି ହିଟ୍ ଛକା, ଗୋଟିଏ ବଲରେ ବି 13 ରନ୍ ହେଇଯାଏ। ସେଇଥିପାଇଁ ଏଇ କ୍ରିକେଟ ଛନ୍ଦମୟୀ, ଲାସ୍ୟମୟୀ, ଇଏ ସମ୍ପୂର୍ଣ୍ଣ ଅନିଶ୍ଚିତତାର ଖେଳ ଜନ୍ମ ନେଇଥିଲା ଏ ନୀଳଚକ୍ର ସାହି।
ମକ୍କା ପଡ଼ିଆରେ। ଇଂଲଣ୍ଡର ଲର୍ଡସ ଗ୍ରାଉଣ୍ଡ କ୍ରିକେଟର ମକ୍କା।
ବର୍ତ୍ତମାନ ଯାଉ ଓକେ, କିଛି ଅସୁବିଧା ନାହିଁ। ତାର ଚିକିତ୍ସା ଚାଲିଛି। ଏଟିଆ ଭିତରକୁ ବର୍ତ୍ତମାନ ପଡ଼ିଆ ବାହାରକୁ ଚାଲି ଆସିଛନ୍ତି। ପୁଣି ଖେଳ ଆରମ୍ଭ।
ଖେଳ ଆଣିଦିଏ ସମ୍ପର୍କ। ମହମ୍ମଦ ସୋଏବ ସେ ଆଜି କରିଥିଲା ଏକ ଏକ ସ୍ପଟିଂ ପିଚରେ, ସେ ଆଜି ହିରୋ।
ଏମଡି ସୋହେଲ ବ୍ୟକ୍ତିଗତ 37 ରନ୍ କରି ଖେଳୁଛନ୍ତି 23 ବଲରେ ଏବଂ ସୁପ ଭୂଇଁଆ 32 ବଲରେ 34 ରନ୍ କରିଛନ୍ତି।
ସୃଷ୍ଟି କରିଗଲେ record. Record are set to be broken. ଖେଳି ଦେଇଗଲେ ଇଏ କେକେ ସ୍ପଟିଂ ପିଚରେ ଏମଡି ସୋଏବ ଏକ ଅନବଦ୍ୟ ସେଞ୍ଚୁରୀ।
ରାଉରକେଲାର ଆଉ ଜଣେ ପ୍ରଶଂସକ ପୁଷ୍ପେନ୍ଦୁ ମହାପାତ୍ର ଆମ ଗହଣରେ ଅଛନ୍ତି। ସେ ରାଉରକେଲାର ବହୁତ ବଡ଼ ପ୍ରଶଂସକ। ତାଙ୍କ ପାଖରେ ଗରୁଡ଼ ପଣ୍ଡା ପ୍ରଶଂସକ, କିନ୍ତୁ ବାସୁଦେବପୁର ପ୍ରଶଂସକ। ଦୁଇ ଜଣ ପାଖାପାଖି ଅଛି।
ଯାହା ହଉ।
ଜଣେ ବାସୁଦେବପୁର, ଜଣେ ରାଉରକେଲା।
ମିଷ୍ଟର
Yes.
ଓଭରର ପରବର୍ତ୍ତୀ ball, that will be free hit.
ସୁଯୋଗ, ଦେଖାଯାଉ କଣ ହଉଛି, ଛକା ନା ଚୌକା ନା wicket.
Wicket only in run out.
Yes. Only run out is the out, not out to not out. ଚାଲିଛି ଲମ୍ବା run out.
Free hit ball ଥିଲା, ସୁନ୍ଦର ଭାବରେ ଖେଳି ଦେଇଛନ୍ତି ଡିପ୍ ମିଡ୍ ୱିକେଟ ଅଞ୍ଚଳକୁ ଏବଂ ସେଠୁ ବଲ୍ ଫିଲ୍ଡ ନେଇ ଆସିବା ପୂର୍ବରୁ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 1 ୱିକେଟ ବିନିମୟରେ।
ଗୋଟିଏ ରନ୍। 124, 124.
They are targeting 230.
11 ବଲରେ 124, ଏକ ୱିକେଟ ବିନିମୟରେ 11 ବଲରେ।
So the completion of 11th over.
Current run rate 11.27, required run rate 7.57। ସେଟା କଷ୍ଟସାଧ୍ୟ ଲାଗୁନି।
So good mathematics from Deepak sir.
Last ବାକି ଓଭର ଆସିଛି 49 ରନ୍, ଯାହାକି
124 for 1. 124 for 1. This time cut very gently to the gully area. So the score remains on 124.
Manas Muduli bowler, total 50 over. ଦଳ ତରଫରୁ 12ତମ ଓଭର ନେଇ ପ୍ରସ୍ତୁତ। ସେ ତାଙ୍କର ଏଣ୍ଡ ପରିବର୍ତ୍ତନ କରିଛନ୍ତି। ସେ ବର୍ତ୍ତମାନ ବୋଲିଂ କରୁଛନ୍ତି ସ୍କୁଲ ପାଖକୁ।
This time again to the side area, not attempting to score anything. Still the score remains on 124 for 1, chasing behind the weekly target of 230 set by the opposition Rourkela. Basudevpur, sorry, Basudevpur.
MD Sahel.
That's 130.
MD Sahel ବ୍ୟକ୍ତିଗତ ପହଞ୍ଚିଗଲେ 44 ରନରେ। ଦଳୀୟ ସ୍କୋର ଯାଇ ପହଞ୍ଚିଲା 103 ଏକ ୱିକେଟ ବିନିମୟରେ। 12ତମ ଓଭର ପ୍ରଗତିରେ ଜାରି ରଖିଛନ୍ତି ମିଷ୍ଟର ମୁଦୁଲି, ମାନସ ମୁଦୁଲି।
Sohail, it will be 34. This time again to the out for cross for a single for 131. 131.
ଓଭର ପରବର୍ତ୍ତୀ ବଲ ନେଇ ପ୍ରସ୍ତୁତ ମିଷ୍ଟର ମୁଦୁଲି, ଷ୍ଟ୍ରାଇକ୍ ଏଣ୍ଡରେ
This time, putting it way down to the third cover area. Just for a single walk. After that addition of single 132 now. 32 for 1, 132 for 1. Both of the batters are so clever on the wicket.
Prince ready.
Again, Is on 132. Great time, big break for both of the sides.
Strike ଏଣ୍ଡରେ ବ୍ୟକ୍ତିଗତ 65 ରନ୍ କରି ଅପରାଜିତ। ଗୋଟେ ରନ୍ ଆଉ ଗୋଟେ ରନ୍ ପ୍ରଭୃତି ଦଳୀୟ ସ୍କୋର ଯାଇ ପହଞ୍ଚିଛି 133 1 ୱିକେଟ ବିନିମୟରେ। 13ତମ ଓଭର ଚାଲୁଥିଲା ବେଳେ ଜାରି ରଖିଛନ୍ତି ଡଲଫିନ୍, ଯିଏକି ଡଲଫିନ୍ ଏପର୍ଯ୍ୟନ୍ତ ସେ 28 ରନ୍ ନିଏ କରିସାରିଛନ୍ତି, କିନ୍ତୁ କୌଣସି ସଫଳତା ସେ ପାଇପାରୁନାହାନ୍ତି। କିନ୍ତୁ ସଂଘର୍ଷ ଜାରି ରହିଛି। ଷ୍ଟ୍ରାଇକ୍ ଏଣ୍ଡରେ ମିଷ୍ଟର ସହେଲ, ଏମଡି ସହେଲ। ଦଳ ହାଲକା ହାତରେ ଖେଳି ଦେଇଛନ୍ତି। ପଏଣ୍ଟ ଅଞ୍ଚଳକୁ ସୁରକ୍ଷିତ ଆଲେକ୍ସ, କୌଣସି ରନ୍ ନାହିଁ। Dot ball, dot ball. MD Sohel ବ୍ୟକ୍ତିଗତ 30 ବଲରେ 45 ରନ୍ କରି ଖେଳୁଛନ୍ତି। ସେ ମଧ୍ୟ ଓଡ଼ିଶା ପକ୍ଷରୁ ଅଣ୍ଡର 19 ଟିମରେ ବର୍ତ୍ତମାନ ବି ସେ ଖେଳୁଛନ୍ତି। ଏବେ ସେ ଖେଳୁଛନ୍ତି, ଓଡ଼ିଶା ରଣଜୀ ପାଇଁ ମଧ୍ୟ ଖେଳୁଥିଲେ। What a shot! Ball boundary line ବାହାରକୁ 4 ରନ୍।
ହ୍ୟାଲୋ, ହଁ, ମାଛ ଧରିକି ପଳାଏ।
କଭର ଅଞ୍ଚଳ ଦେଇ ବଲଟି ବାଉଣ୍ଡ୍ରି ଲାଇନ୍ ବାହାରକୁ ଚାଲି ଯାଇଥିଲା। 4 ରନ୍, ଦଳୀୟ ସ୍କୋର ଯାଇ ପହଞ୍ଚିଛି 137।
ମୋ ସହିତ ଆଉ ଜଣେ ଦର୍ଶକ କୋଉ ଟିମ୍କୁ ସପୋର୍ଟ?
ଆପଣ ରାଉରକେଲା।
ଆଉ ଏଇ ବଲ୍ ପରେ ମୁଁ ଧରିବି।
କାହିଁକି ସିଏ କାହିଁ ଜାଣିବ? କିଏ କହିଥ ନା, ସେ କାଲି ଜାଣିଥିଲା ନା।
ରାଉରକେଲାର କୋଉ ପ୍ଲେୟାରଙ୍କ ଖେଳଟି ବହୁତ ଭଲ ଲାଗୁଛି?
ସବୁ ଖେଳ।
ଏମଡି ସୋହେଲଙ୍କ ବିଷୟରେ କିଛି କୁହ।
ଆରଥର 100 ମଟର, ଏଥର 100।
ଆଉ
ଏମଡି ସୋହେଲଙ୍କର ଅର୍ଦ୍ଧଶତକ। 32 ବଲରେ ସେ ହାଫ ସେଞ୍ଚୁରୀ। ଏମଡି ସୋହେଲ ଲିଗ୍ ମ୍ୟାଚରେ ତାଙ୍କର 110 ରନ୍ ଇନିଂସ ଥିଲେ ସେ not ଆଉଟ୍ରେ। କିନ୍ତୁ ଏ ମ୍ୟାଚରେ ମଧ୍ୟ 32 ବଲରୁ ଅର୍ଦ୍ଧଶତକ। ସୁନ୍ଦର ଇନିଂସ ଏମଡି ସୋହେଲ।
ପିଟିବ ଆହୁରି। ଗୋଟେ ଗୋଟେ ବଲ ତ ମାରିବ ମଝିରେ ମଝିରେ ଆଉ।
ଗୋଟାଏ ରନ୍ ସନ୍ତୁଷ୍ଟ ହେବା ପାଇଁ ପରିସ୍ଥିତି ଟିମକୁ।
ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଇଛନ୍ତି। ଭାଇ, ଆଜି ଖେଳ କେମିତି ଲାଗୁଛି? ଭଲ ଲାଗୁଛି। ହ୍ୟାଲୋ, ସମସ୍ତେ ଦର୍ଶକ ଚାହୁଁଛନ୍ତି ଏମଡି ସାହିଦ ସେଞ୍ଚୁରୀ ମାରନ୍ତୁ। ଦେଖାଯାଉ, ଆମେ ଆଉ କିଛି ଦେଖିବୁ।
ଓଭର ଅନ୍ତିମ ବଲିଂ ପ୍ରସ୍ତୁତ ଡଲଫିନ୍। ଷ୍ଟ୍ରାଇକ୍ ଏଣ୍ଡରେ ଏମଡି ସୋହେଲ 50 ରନ୍ କରି ଅପରାଜିତ।
ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଇଛନ୍ତି। ଆଜି ଖେଳ କେମିତି କଣ ଲାଗୁଛି? କୋଉ ଟିମକୁ ପ୍ରିଫର କରୁଛ? ତାହେଲେ ମାତ୍ର ଟିକେ କଣ ଚାହୁଁଛ ବର୍ତ୍ତମାନ? କେତେବେଳେ ଆସିବେ? ଆଉ ଗୋଟେ ଦର୍ଶକ ବାସୁଦେବପୁର ପସନ୍ଦ କରୁଥିଲେ, ସେ ତାଙ୍କ ଟିମକୁ ପ୍ରିଫର କରୁଛନ୍ତି।
ଯାଇ ଦର୍ଶକ ଖେଳ ଦେଖିଛନ୍ତି। ଲିଗ୍ ମ୍ୟାଚରେ ଶେଷ 5 ଓଭରରେ ବାସୁଦେବପୁର କିନ୍ତୁ ଗେମ୍ ଚେଞ୍ଜ କରିଥିଲେ। ତେଣୁ ଦର୍ଶକ ମାନଙ୍କର ଆଶା ମଧ୍ୟ ସେଇଆ ରହିଛି, ଏବେ ବି ଆଶା ରହିଛି ଦର୍ଶକ ମାନଙ୍କର, ଶେଷ 5 ଓଭରରେ ବାସୁଦେବପୁର ପୁଣି କିଛି ଯାଦୁଇ କରିପାରନ୍ତି ବୋଲି ଦର୍ଶକ ମାନେ ବି ଆଶା ବାନ୍ଧିଛନ୍ତି।
ଅନେକ ଅନେକ ସେଇ ଅନେକ ବର୍ଷରେ ଆଶା ରହିଛି। ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଇଛନ୍ତି ଶିବ।
ଶିବସୁନ୍ଦର ଦାସ କଟାର ତୃତୀୟ ଓଭର ପାଇଁ ପ୍ରସ୍ତୁତ ବୋଲିଂ ମାର୍କରେ।
ଆଉ ରାଜେଶ, ରାଜେଶ ଟିକେ ରହିବ। ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଇଛନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଅତି ଭଲ ଖେଳ ଚାଲିଛି। ରାଉରକେଲା ଭଲ
ଏଇଟା ଦେଖ, ଏଇଟା ଯୋଉଟା ମୁଁ ଲଗେଇବି, ଏଇଟା ଯୋଉଟା ମୁଁ
ଭୂୟାଁ ଆଉ ଏମଡି ସାହେବ ବହୁତ ଭଲ।
ଆଜିକା ଖେଳ ବିଷୟରେ କିଛି କୁହନ୍ତୁ।
ବହୁତ ଭଲ ଖେଳ, ବହୁତ ଭଲ ଲାଗୁଛି।
ଧନ୍ୟବାଦ। ଦର୍ଶକ ସେ କ୍ରିକେଟକୁ ପ୍ରଶଂସା କରିଥିଲେ, ବହୁତ ବଢିଆ କ୍ରିକେଟ ଦେଖୁଛନ୍ତି ସେ କହିଲେ। ତ ଆଉ ଜଣେ ଭାଇ ଅଛନ୍ତି, ଯୋଉଠି ଆଉ ଜଣେ ଅଛନ୍ତି। ଆଜି ଖେଳ କେମିତି ଲାଗିଲା? ଯାହା ହଉ, ଦର୍ଶକ ମାନେ ରାୟ ନେଉଥିବେ, ସମସ୍ତେ କହୁଛନ୍ତି ରାଉରକେଲା ଭଲ ପୋଜିସନରେ ଅଛି।
ବ୍ୟାଟର ଏକରେ ଥିଲା ବଲଟି ଫାଷ୍ଟ ଅଞ୍ଚଳ ଦେଇ ବାଉଣ୍ଡ୍ରି ଲାଇନ ବାହାରକୁ, ଥାର୍ଡ ବାଉଣ୍ଡ୍ରି ଲାଇନ ବାହାରକୁ ଚାଲିବା।
ଖେଳଟା କେମିତି ଲାଗୁଛି?
ଦଳୀୟ ସ୍କୋର ପହଞ୍ଚିଲା 125, 0 ବ୍ୟକ୍ତିଗତ 72।
ଏଇଟା ଏ ଅଞ୍ଚଳ ପାଇଁ ଏକ ଦୁର୍ଦାନ୍ତ ବଡ଼ ଘଟଣା, କାରଣ ପ୍ରୋଗ୍ରାମ ପ୍ରୋଗ୍ରାମ ଏଇଟା ବଡ଼ ଗୌରବ କଥା ଆମ ଅଞ୍ଚଳ ପାଇଁ।
ଏମିତି ଖେଳ କେବେ ଏପଟେ କି ଏଇଭଳିଆ ଖେଳ?
ପୂର୍ବରୁ ଆମେ ଖେଳ ଦେଖିଛୁ, ଆଜି ଦେଖି ବହୁତ ଖୁସି ଲାଗୁଛି ଏବଂ ଇଣ୍ଟରନ୍ୟାସନାଲ ପ୍ଲେୟାର ଖେଳୁଛନ୍ତି ବହୁତ ଶୃଙ୍ଖଳିତ ଭାବରେ ଆଉ ଦର୍ଶକମାନେ ମଧ୍ୟ ଶୃଙ୍ଖଳିତ ଭାବରେ। ମୁଁ ଧନ୍ୟବାଦ ଦେବି ଏ ଯେଉଁ ମ୍ୟାନେଜମେଣ୍ଟ କରୁଛନ୍ତି ବା ଏ ଖେଳଟିକୁ ଇଏ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ପବ୍ଲିକମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଶୃଙ୍ଖଳିତ ଭାବରେ।
ଧନ୍ୟବାଦ। ଆମର ମଉସା କହିଲେ, ଭଲ କଥା କହିଲେ ଏ ଖେଳ ବିଷୟରେ, ଖେଳ ଭାଗ୍ୟ ବିଷୟରେ। ଆମେ ଆଉ କିଛି ଦର୍ଶକଙ୍କୁ ଭେଟିବା।
155 for 1.
ମୋ ସହିତ ଋଷି କୁମାର ମିଷ୍ଟର ପ୍ରଦୀପ କୁମାର ମୋ ସହିତ ଅଛନ୍ତି। ଆଚ୍ଛା ପ୍ରଦୀପ ବାବୁ, ଖେଳ କେମିତି ଲାଗୁଛି?
ଖେଳ ତ ଭଲ ଲାଗୁଛି, କିନ୍ତୁ ମନ ଟିକେ କଷ୍ଟ।
କଣ ପାଇଁ?
ଆମ ଭାଇ ରାଜଗୁରୁ ଭାଇମାନେ ଟିକେ ପକଉଛନ୍ତି।
ଏବଂ
କଣ ପାଇଁ?
ଗୋଟିଏ ରନ୍।
ସେଥିପାଇଁ ମତେ
146, 146.
ବାସ୍ତବ ଚିତ୍ରରେ ବହୁତ ଭଲ ନାହିଁ, ରାଉରକେଲା ଭଲ ଖେଳେ।
146 for 1.
ସ୍ଥିତି ଟିକେ ଖେଳ ହବ, 5 ଓଭର ବାକି ଥିବ।
ବହୁତ ଭଲ, କିନ୍ତୁ ଅନେକ ଆସୁଛନ୍ତି।
ଆସିବ ସେଇବା।
Mohammad Sohail, individual 51 from 24 deliveries.
Pradeep ତାଙ୍କ ପିଲା ସହିତ
This is one next ball is over. On a long run up.
ଆରିସା
Long up boundary, now got the fence. 150 now the score. 150 for 1. That's the end of over number 14. So after the completion of 14th over, 150 for 1, 8 extra runs and 142 from bat. This over, Deep Sundar has spent 11 runs.
ମୋ ସହିତ ଆଉ ଜଣେ ଅଛନ୍ତି।
Big over for side.
ଆଉ ଜଣେ ପ୍ଲେୟାର ଅଛନ୍ତି, ଧାମରା ଟିମରେ ଖେଳନ୍ତି। ଜୀବ କେମିତି ଖେଳ ଲାଗୁଛି?
ଖେଳ ବହୁତ ସୁନ୍ଦର ଲାଗୁଛି। କ୍ରିକେଟ ଗେମ୍ ଏକ ଅନସର୍ଟେନ ଗେମ୍, କିନ୍ତୁ କୋଉ ମୁହୂର୍ତ୍ତରେ ଖେଳ ଚେଞ୍ଜ ହେଇଯିବ କହିହେବନି। ତଥାପି ଯାହା ବର୍ତ୍ତମାନ ଦେଖାଯାଉଛି, ରାଉରକେଲା ସ୍ପୋର୍ଟିଂ କ୍ଲବ ବହୁତ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି। ଏମିତି ସାର୍ ଯୋଉ ହାରରେ ବ୍ୟାଟିଂ ତିଆରି ରଖିଛନ୍ତି, ନିଶ୍ଚିତ ଜିତିବା ସୁନିଶ୍ଚିତ ଜଣାପଡୁଛି।
ନିଶ୍ଚିତ ଭାବରେ ଏବଂ ମୋ ସହିତ ମଧ୍ୟ କେକେ କଳିଙ୍ଗ ପ୍ରିମିୟର ଲିଗର ଡାଇରେକ୍ଟର ପାଖରେ ଅଛନ୍ତି ଚନ୍ଦନ ପାତ୍ର। ଖେଳ କେମିତି କଣ ଲାଗୁଛି?
Manas Mohalik will start the 15th over for his side.
ଚନ୍ଦ୍ରବାବୁ ବି ଖେଳ କେମିତି ଲାଗୁଛି?
ଖେଳ ବହୁତ ଭଲ ଲାଗୁଛି। ଆଗକୁ ବି ଆହୁରି ଭଲ ଖେଳ ହବ ଆଶା କରୁଛି।
କେବେ କେବେ ହବ ଦର୍ଶକ ପାଇଁ?
ଆଶା କରୁଛି।
ଧନ୍ୟବାଦ। ଆମର କେବେ ଡାଇରେକ୍ଟର ଚନ୍ଦ୍ର
151 for 1. Oh, this time beating the batsman out of stump.
ମୋ ସହିତ ଆଉ ଜଣେ ମଉସା ଅଛନ୍ତି, କଣ ଲାଗୁଛି?
ରାଉରକେଲା ନିଶ୍ଚୟ ଜିତିବ। ମାରିଚାଲ, ଦେଖାଯାଉ କଣ ହଉଛି।
ବହୁତ ବଢିଆ। ଆମେ ବର୍ତ୍ତମାନ ଆଉ କେତେ ଦର୍ଶକ ଭେଟିବୁ।
This time trying to pull it to the middle wicket, but can't connect. No improvement of scoring. With the score remains on 151 for 1. When they have to answer 1 230. Over number 15 is in progress. This morning, Basudevpur, after winning the toss and electing to bat first, settled a 50 target of 230 and in reply, Rourkela so consistently followed back with a handsome scoring of 151 with the loss of one wicket. They have nine wickets left in their hand. This time, too much outside off stump. Wide and one.
Hello, hello.
Right ball on.
Hello, ମୋ ସହିତ ଆଉ ଜଣେ ଦର୍ଶକ ଅଛନ୍ତି। ଖେଳ କେମିତି କଣ ଲାଗୁଛି?
156 for 1.
Rourkela, no doubt. ନିଶ୍ଚିତ ଭାବରେ ରାଉରକେଲା ଜିତିବ ବୋଲି।
This time, so handsomely into the cover region. And just for a single, one added to the total. Now, score is slowly and steadily walking up to 157 for loss of one wicket in reply of 230. And this time,
hello, ଖେଳ କେମିତି ଚାଲୁଛି?
Left it up Mr. Again with a chance.
କାହିଁକି ବାସୁଦେବ ଜିତିପାରିବେ? କିନ୍ତୁ ତାର ବାସୁଦେବ ଭଲ ଜିତିବେ।
କିନ୍ତୁ ଦିଟା ୱିକେଟ ପଡ଼ିଗଲେ ଖେଳ।
ଧନ୍ୟବାଦ।
159 for 1. So, and this time, so handsomely steering it to the middle wicket, short middle wicket. That is there.
ମୋ ସହିତ ଆଉ ଜଣେ ଦର୍ଶକ ଅଛନ୍ତି। ଖେଳ କେମିତି କଣ ଲାଗୁଛି?
159.
ବଢିଆ ବଢିଆ, ମୁଁ ବାଜୁ ସପୋର୍ଟ କରନ୍ତି। ବଢିଆ ଲାଗୁଛି ଖେଳ। ବାଜୁ ତ ୱିକେଟ ପକେଇ ପାରୁନି ଆଉ।
ତଥାପି ଆଶା କେତେ ଅଛି?
ଆଶା ଅଛି ରାଉରକେଲାରେ, କିନ୍ତୁ ବାଜୁ କହୁଥିଲି ଗୋଟେ
ୱିକେଟ ପକେଇ ପାରିବ। ଯାହା ଦୁଇ ଯାହା ହଉ। ହ୍ୟାଲୋ,
ଦର୍ଶକମାନେ ସାମାନ୍ୟ ନିରାଶ ଜଣାପଡୁଛନ୍ତି, କାହିଁକିନା ନଟରାଜ ବେହେରା ଆଜି ବୋଲିଂ କରିନାହାନ୍ତି। ଆଶା କରୁଥିଲେ ଦର୍ଶକ ଯେ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡରେ ନଟରାଜ ବେହେରା ଆସିବେ, କିନ୍ତୁ ବାସୁଦେବପୁର ଏପର୍ଯ୍ୟନ୍ତ ୱିକେଟ ଅକ୍ତିଆର କରିପାରି ନାହାନ୍ତି। ଦର୍ଶକମାନେ ସାମାନ୍ୟ ଟିକେ ନିରାଶ ରହିବେ, କିନ୍ତୁ ସମ୍ପୂର୍ଣ୍ଣ ପ୍ରୟାସ ମଧ୍ୟ ଜାରି ରହିଛି ବାସୁଦେବପୁର ପକ୍ଷରୁ।
ମୋ ସହିତ ଆଉ ଜଣେ ଦର୍ଶକ ଅଛନ୍ତି। ଖେଳ କେମିତି କଣ ଲାଗୁଛି?
ଖେଳ ଭଲ ହଉଛି।
କିଏ ଜିତିବ ବୋଲି ଆଶା?
ଆଶା ତ ରାଉରକେଲା, କିନ୍ତୁ ସମୟ କହିବ କିଏ ଜିତିବ।
ଏପଟେ ତ ଅନେକ ଥିବେ, କିଛି ହେଇପାରିବ।
ହଁ, ନିଶ୍ଚିତ। କ୍ରିକେଟ ଖେଳ ଅନିଶ୍ଚିତ ଖେଳ ରହିଛି, ପ୍ରଥମରୁ ଅଛି, ବହୁତ ସମ୍ଭାବନା ମଧ୍ୟ ରହିଛି। ଦେଖାଯାଉ ଆଗକୁ କଣ ହଉଛି।
ନିଶ୍ଚିତ ଭାବରେ ଆଗକୁ ମଧ୍ୟ କଣ ହଉଛି।
ବର୍ତ୍ତମାନ ଦ୍ୱିତୀୟ ୱିକେଟ ଯୋଡ଼ିରେ 117 ରନ୍ ପାର୍ଟନରସିପ୍ ହୋଇଛି। ଆମର ସ୍କୋର 159.
ନିଶ୍ଚିତ ଠିକ କଥା କହିଛନ୍ତି ଭାଇ। ୱିକେଟ ଦରକାର ବାସୁଦେବପୁରକୁ ମ୍ୟାଚ୍ ଜିତିବାକୁ ହେଲେ। ଦର୍ଶକମାନେ ସେଇ କଥା କହୁଛନ୍ତି। ମୋ ସହିତ ଆଉ ଜଣେ ପ୍ଲେୟାର ଅଛନ୍ତି ଯେ ଖେଳଟି କହିଛନ୍ତି।
ଗୋଟେ ନାଁଟେ ଉଠି ଯାଉ ନାଇଁ କି?
ମେଘ ଆସିବି।
159 for 1. Right on the wicket.
Match କେମିତି କଣ ଲାଗୁଛି?
Cross for a single.
Match win କରିବ। ରାଉରକେଲା କୋଉ ବ୍ୟାଟ୍ସମ୍ୟାନକୁ ଭଲ କରୁଛନ୍ତି? ଭଲ ବ୍ୟାଟିଂ କରୁଛନ୍ତି ଏବଂ ସ୍କୋର ତାଙ୍କର 60+ ହେଇଗଲେଣି। ସୁପ୍ ବି ବଢିଆ ବୋଲିଂ କରୁଛନ୍ତି। ଧନ୍ୟବାଦ।
160 now the score for 1. And it's back through the square leg boundary for 4. 164 now. 164 for 1.
ମୋ ସହିତ ରେଫରି ଅଛନ୍ତି। ଖେଳ ବିଷୟରେ କହିବେ, ଖେଳ ସ୍ଥିତି କଣ, କେମିତି କଣ ଆଗକୁ ହେବ ବୋଲି ଆଶା କରୁଛି?
ଟିକେ ସାଇଡ୍ ସ୍କ୍ରିନ୍ରୁ ହଟି ଯାଆନ୍ତୁ, ଦର୍ଶକ ବନ୍ଧୁ ଅଛନ୍ତି। ଏବଂ ସୁନ୍ଦର ଭାବରେ ଆଉ ଗୋଟିଏ ଦର୍ଶନୀୟ ଛକା।
ପୁଣି ଗୋଟେ ଛକା। କ୍ରାଉଡ ବିଷୟରେ କହିବେ।
ବଟନ ତିଆରି ହେଇଯିବ ଏଟା।
ଧନ୍ୟବାଦ। ହ୍ୟାଲୋ, କ୍ରାଉଡ କେମିତି ଲାଗୁଛି? କିଏ ଜିତିବ ବୋଲି ଭାବୁଛି? କାଇଁ ବାସୁଦେବପୁର ଜିତିପାରିବେ? ଠିକ କଥା, ୱିକେଟ ପୁଣି ଜିତିବ।
170 after the completion of that beautiful huge over six over boundary.
କିଏ ମ୍ୟାଚ୍ ଜିତିବ ବୋଲି ଆଶା କରୁଛି? ଏଇ ଦୁଇଟି ଟିମ୍ ଭିତରୁ କେହି ନୁହେଁ ତମର? ତମର ପାରାଦୀପ। ହଉ, ପାରାଦୀପ ତ ହାରିଯାଇଛି। ଏଇ ଦୁଇଟି ଟିମ୍କୁ କୋଉ ଟିମ୍କୁ କରିବେ? ମନ ଦୁଃଖ ଅଛି।
One ball to the man, cross for a single, 171. 171 for 1 in reply of 230. That's the end of over number.
Hello.
Over number 16. 16 over 171 for 1 wicket.
Hello, Paradip ଖେଳ ଦେଖିଲେ ଭଲ ଲାଗୁଥିଲା? କେମିତି ଲାଗୁଛି? କିଏ ଜିତିବ ବୋଲି ଭାବୁଛନ୍ତି? ତ ମାଉସୀ ଦେଖୁଛନ୍ତି, କହିଲେ ରାଉରକେଲା ଜିତିବ। ରାସ୍ତା ସହିତ ମୋ ସହିତ ଏଠି ଆଉ କିଛି ଦର୍ଶକ ଅଛନ୍ତି।
Cross for a single, 172 now.
କିଏ ଜିତିବ ବୋଲି ଭାବୁଛନ୍ତି? ତମର କୋଉ ଟିମ୍?
ରାଉରକେଲା।
କି ବାସୁଦେବପୁର ଆସିଲେ ଜିତିପାରିବେ?
ରାଉରକେଲା ବହୁତ କମ୍ ସ୍କୋର କରିଛି। ବର୍ତ୍ତମାନ ରାଉରକେଲା
କୋଉ ବ୍ୟାଟ୍ସମ୍ୟାନ୍ ଭଲ ବହୁତ ଭଲ ମ୍ୟାଚ୍ ଅଛନ୍ତି?
ସାଇ।
ତାପରେ ତାଙ୍କର ବିଶେଷ କରି ତାଙ୍କର ଲୋକପ୍ରିୟ ଖେଳାଳି।
ସାଇଡ୍ ସ୍କ୍ରିନ୍ ସାଇଡ୍ରୁ ଦର୍ଶକ ବନ୍ଧୁମାନେ ଟିକେ ହଟି ଯାଆନ୍ତୁ। ଯେଉଁ ଦର୍ଶକ ବନ୍ଧୁ ସାଇଡ୍ ସ୍କ୍ରିନ୍ ଆଗରେ ଅଛନ୍ତି, ଦୟାକରି ସାଇଡ୍ ହେଇଯାଆନ୍ତୁ।
And this is ସୁନ୍ଦର ଭାବେ through amazing throw That's the damage of second wicket now.
Control, ଖେଳ କେମିତି ଲାଗୁଛି?
At the exact time.
ବହୁତ ଅତି ସୁନ୍ଦର, ବହୁତ ସୁନ୍ଦର। କିନ୍ତୁ ମୋ ସପୋର୍ଟ ରାଉରକେଲା। ରାଉରକେଲାର ବ୍ୟାଟିଂ ଭାଇ ଟର୍ନ ରାଇଟ୍ ଅପେକ୍ଷା ଭାଇ, ଯୋଉଟା ଖେଳ ଦେଖିବାକୁ ମନୋରଞ୍ଜନ ହିଁ ତାଙ୍କ ପାଖରେ କିଛି ଶିଖିବା କଥା।
ଏଟା ରାଉରକେଲା ଜିତିବା ତ ତଥାପି ବାସୁଦେବପୁର ଜିତିବାକୁ ହେଲେ କଣ କରିବାକୁ?
ବାସୁଦେବପୁର ଜିତିବାକୁ ହେଲେ ପ୍ରଥମେ ତାକୁ ୱିକେଟକୁ ଅକ୍ତିଆର କରିବାକୁ ପଡ଼ିବ, ତେବେ ଯାଇକି ସେମାନେ ଟାର୍ଗେଟକୁ ଅକ୍ତିଆର କରି ଜିତିପାରିବେ, ନହେଲେ ଆଉ କିଛି ସମ୍ଭବ ନୁହେଁ।
ତ
ଧନ୍ୟବାଦ କଥା କହିଲେ।
ଜାହିଲ ବ୍ୟକ୍ତିଗତ 57 ରନ୍ କରି ଫେରିଗଲେ। ଦଳୀୟ ସ୍କୋର 171ରେ 2। ଯେତେବେଳେ
ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି। ଖେଳ କେମିତି ଲାଗୁଛି? କିଏ ଜିତିବ ବୋଲି ଆଶା? ଧନ୍ୟବାଦ। ସମସ୍ତେ ଖେଳ ଉପରେ ମସଗୁଲ, ସମସ୍ତେ ଖେଳ ଦେଖୁଛନ୍ତି, ନିଜ ନିଜ ରାହ କରୁଛନ୍ତି। ଆଜି ବହୁତ ବଢିଆ ଖେଳ ହଉଛି। ପାଖାପାଖି 32,000 ପ୍ଲସ୍ ଦର୍ଶକ ପଡ଼ିଆ ଚାରିପଟେ। ସୁନ୍ଦର ଖେଳ, ଫାଇନାଲ ଖେଳ ଜାରି ରହିଛି। ଖେଳ କେମିତି ଲାଗୁଛି? କୋଉ ଟିମ୍ କହୁଛନ୍ତି?
Soap is 86.
କାହିଁକି ବାସୁଦେବପୁର ଜିତିବ?
So Bhuiyan 86 of his individual score. Total score 171 for 2 now. And this time so handsome given to the long off before the ball returns to the bowler's hand. They have sufficient time to cross for a single.
ଆମ ସହିତ Deepak sir ଅଛନ୍ତି। ଆଜିର ଖେଳ ହଉଛି, କୋଉ ଟିମ୍ ସପୋର୍ଟ କରୁଥିଲେ, କୋଉ ଟିମ୍ ଜିତିବ ବୋଲି ଆଶା?
ମୁଁ କହୁଛି, ମୁଁ ସପୋର୍ଟ କରୁନି, କ୍ରିକେଟକୁ ଭଲ ପାଏ।
171 for 2.
କ୍ରିକେଟ ଗୋଟେ ଭଲ ଖେଳ ଚାଲିଛି, ଯିଏ ଜିତିବ, ଯିଏ ଭଲ ଖେଳିବ ସେ ଜିତିବ। ଆଉ କ୍ରିକେଟକୁ ଆମେ ଭଲ ପାଉ। ଏ ଦର୍ଶକମାନେ ଜଣେଇ ଦଉଛନ୍ତି କ୍ରିକେଟକୁ କେତେ ଭଲ ପାଆନ୍ତି।
କ୍ରାଉଡ ବିଷୟରେ କିଛି କୁହନ୍ତୁ।
କ୍ରାଉଡ ଆଶ୍ଚର୍ଯ୍ୟଜନକ। ଏଭଳି ସଂଖ୍ୟକ ଦର୍ଶକ ଏଭଳି ସ୍ଥାନରେ ବହୁତ ଆକର୍ଷଣୀୟ।
ଧନ୍ୟବାଦ। ଆଜି ବହୁତ ବଢିଆ କ୍ରାଉଡ, ବିଶେଷ କରି ଆମ ଏପଟ ଏରିଆରେ ଏମିତି କ୍ରାଉଡ, ଏତେ କ୍ରାଉଡରେ କେବେ ଖେଳ ହେଇନଥିଲା। ଏଇଟା ପ୍ରଥମ ଥର ବୋଧେ।
New batsman Aman Kumar with Sukh Bhuiyan.
86।
Sukh is 87 of his individual score. And total score is 172 for 2 now after the completion of 17th over. 17 over ପରିସମାପ୍ତିରେ ଦଳୀୟ ସ୍କୋର 172, 2 ୱିକେଟ ବିନିମୟରେ।
ୟୁଟ୍ୟୁବଟା ଅନ୍ କରି ଟିକେ ଦିଅନି। ୟୁଟ୍ୟୁବ
ସୁଖ ତାଙ୍କର ବ୍ୟକ୍ତିଗତ 87 ରନରେ ଅପରାଜିତ।
ଗୋଟେ ରେକର୍ଡ଼ିଂ ଚାଲିଛି।
ଶତକ ଠାରୁ 13 ରନ୍ ପଛରେ ସୁଖ ଭୂୟାଁ, ଯେତେବେଳେ ସେମାନଙ୍କ ବିଜୟ ଲକ୍ଷ୍ୟ ଅଛି 230।
ତାଙ୍କର ତ ସେଇ ଗୋଟିଏ ସ୍ପିନ୍ ବାଲା।
17 ଓଭର ସୁଦ୍ଧା 172, 2 ୱିକେଟ ବିନିମୟରେ ରାଉରକେଲା ଦଳ।
ସଞ୍ଜୟ ୟୁଟ୍ୟୁବ ବାଲା ଆଡ଼ଭାଇଜର ଧାମରା।
120 ଦେଇକି ପଳେଇଲା, 130 ଦେଇକି ପଳେଇଲା, 130 ଦେଇକି ପଳେଇଲା।
ଏକ୍ସଟ୍ରା କଭର ଉପରକୁ ଫେରି ସଂଗ୍ରହ କରିଥିଲେ ଗୋଟିଏ ରନ୍। ଏ ରନ୍ ସହାୟତାରେ ଦଳୀୟ ସ୍କୋର 173, 2 ୱିକେଟ ବିନିମୟରେ।
ତାପରେ ଖେଳ ଟିକେ ଅଲଗା ପ୍ରକାର।
ହାଲକା ବାଦଲ ଆକାଶରେ, ବର୍ଷା ହବାର ପସିବିଲିଟି ଯଦିଓ ନାହିଁ, ତଥାପି ବର୍ଷା କଥା ବି କହିହେବନି, କେତେବେଳେ ଝିପଝିପି ହେଇଯାଇପାରେ।
ବର୍ଷା ହେଲେ ଖେଳ
ଅମ୍ପାୟାର କହିବେ ଖେଳ ଶୀଘ୍ର ପରିଚାଳନା କରନ୍ତୁ। ସୁମିତ ଅଛନ୍ତି, ଓପନିଂ ଆସିଥିଲେ।
ସବୁବେଳେ ପଛରେ ବ୍ୟାଟିଂ।
ବଢିଆ କ୍ୟାଚ୍ କଲେ ବର୍ଷା ଦିନ ଠିକ ଠାକ ବାଉଣ୍ଡ୍ରି ବାହାରକୁ 4 ରନ୍।
ଗତକାଲିର ଖେଳ ଦେଖ।
177, 177, 2.2 91।
ଚୌକା ଦୁଇଟା ପିଟି ଦବ, ଦେଖ ଶୁଖେଇ ଦବ।
91 ବାଉଣ୍ଡ୍ରି, ଆଉ 9 ରନ୍ ଦରକାର ସେଞ୍ଚୁରୀ ପାଇଁ।
ବ୍ୟାକଫୁଟରେ ପଞ୍ଚ କଲେ ସିଧା ଫିଲ୍ଡରଙ୍କ ପାଖକୁ କିନ୍ତୁ ସାମାନ୍ୟ ଭିତରେ ସହିତ ଦୁଇ ବ୍ୟାଟ୍ସମ୍ୟାନ୍ ସହିତ ସଂଗ୍ରହ ନେଲା ଗୋଟିଏ ରନ୍। ଏହି ରନ୍ ସହିତ ଦଳୀୟ ସ୍କୋର 178, 178 for 2 now, 178 for 2.
Sir, ବାସୁଦେବପୁରକୁ ନିହାତି ଭାବରେ ୱିକେଟ୍ ହେଇଛନ୍ତି ଦରକାର।
ନିଶ୍ଚିତ ଭାବରେ ଗୋଟେ ବଢିଆ ବଢିଆ ବ୍ରେକ୍ ଥ୍ରୁ ପାଇଥିଲେ ରିସେଣ୍ଟଲି ପ୍ରିଭିୟସ୍ ଓଭରରେ।
ଗୋଟେ ବ୍ରେକଥ୍ରୁ ମିଳିଥିଲା, କିନ୍ତୁ ରେଗୁଲାରଲି ସେମାନେ ୱିକେଟ୍ ନେବାକୁ ଯଦି ୱିକେଟ୍ ହେଇଥିଲେ ବାସୁଦେବପୁର ଖେଳରେ ଗୋଟେ ଜାନ୍ ଆସିବ, ଖେଳରେ ଟିକେ ଫାଇଟ୍ ଆସିବ, ଖେଳ ରୋମାଞ୍ଚକର ହେବ, ଦର୍ଶକମାନେ ଏଇଭଳି କ୍ରିକେଟ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଯଦି ଆଉ ଗୋଟେ ଯୋଡ଼ି ୱିକେଟ୍ ସେମାନେ ଅକ୍ତିଆର କରିପାରନ୍ତି, ତାହେଲେ ସ୍ଥିତି କିଛି ଅଲଗା। ଏବଂ ପୁଣି ଥରେ ଅଫ୍ ଖେଳି ଚେଷ୍ଟା ଡ୍ରାଇଭ୍ କରିବା ଚେଷ୍ଟା କରିଥିଲେ, ସଫଳ ହେଲେ କିନ୍ତୁ ସୁଯୋଗ ଘଟିଲା ନାହିଁ। ଦଳର ଓଭର ସ୍କୋର 178, 2 ୱିକେଟ୍ ବିନିମୟରେ।
ଲେଫ୍ଟ ବଢିଆ ପଞ୍ଚ କଲେ, କିନ୍ତୁ ସ୍ୱିପର ଫିଲ୍ଡର ଅଛନ୍ତି, ଗୋଟିଏ ରନ୍।
ଦୀପକ ଅଞ୍ଚଳରୁ ଫିଲ୍ଡିଂ ଫେରିବା ପୂର୍ବରୁ ଗୋଟିଏ ରନ୍। ଏହି ରନ୍ ସହିତ ଦଳୀୟ ସ୍କୋର
ଭିଡ଼ିଓ କଲ୍ କରି ଦେଖୁଥିଲା ମତେ। ଅଶୋକ ତା ପାଖରେ ବଇଛି।
ସେଟା ଅଶୋକ।
ଅଶୋକ ମାଇପି।
ହଁ,
ନା, ଫୁଲ ସାର୍ଟ ଗୋଟେ ପିନ୍ଧିଛି, ଏଇଠି ବଇଛି ଫୁଲ ହାତ ତା ପାଖରେ ସେଇଟା।
ମୁଁ ସେଇଟାକୁ ପ୍ରଭାନା କହୁଛନ୍ତି ତ?
ନା, ସେ ପଛରେ ଯୋଉଟା।
ନା, ଯିଏ ଗୋଡ଼ ଟେକିକି ବଇଛି ତ, ସେଇଟା ଅଶୋକ ତ। ମୁଁ ସେଇଟା ତାକୁ ତ ପ୍ରଭାନା କହୁଛି। ଅଶୋକର ଗୋଟେ
ଆରେ ମାଇକ୍ ବନ୍ଦ କରି ଲାଇନ୍ ପଡ଼ିଯିବ।
ହ୍ୟାଲୋ, ସେଥିଲାଗି ତାକୁ
ଏ ବାବା।
100।
ଡଲଫିନ୍ ଘୁରି ଘୁରି।
ଗଲା। ଶଳା ଛକା ଛକା। ଶହେନି, ଆହୁରି ଗୋଟେ ରନ୍।
18 6। That is the century. 100 run, What a inning! What a inning! And final. A inning କିନ୍ତୁ ମନେ ରହିବ। ଏ inning ବହୁତ ଦର୍ଶକ ମନେ ରଖିବେ।
What an outstanding, what an outstanding century. Outstanding century by Sur Bhuyan. 102 now of his individual score. Beautifully struck. So handsomely struck by Sur Bhuyan.
Equation 39 ball 38 run. Equation ହେଇଗଲା, 39 ବଲରେ 38 ରନ୍ ଦରକାର ଜିତିବା।
Now the innings is totally under control.
And it's a solid way. 2 run, 4 runs.
ଏଇନା ପିଟି ଦବ ବା।
4 runs for Sophuya. So moves to 106 and score is exactly on 194.
Opening ଆସିଥିଲା। ସାହିଲ ପଳେଇଲା। ସିଏ ବି 100 କେତେ ଏ ଶଳା ଗଲା।
Over there, out of the team wicket.
ପକାଟା ପୁରା
ଦର୍ଶକମାନେ ସମସ୍ତେ ତାଳି ମାରୁଛନ୍ତି ତାଙ୍କ ସମାପ୍ତ ପାଇଁ କିନ୍ତୁ ମାରାଥନ ଇନିଂସ ଏ ଇନିଂସକୁ ଉତ୍ସାହିତ କରୁଛନ୍ତି। ବଢିଆ ଇନିଂସ।
କିନ୍ତୁ ରହିଯାଇଥିଲେ ଇଏ ପୁରେଇ ଦେଇଥାନ୍ତା, ଜିତେଇକି ବାହାର କରିବ। ଛକାଟା ହେଇଯା ନାଇଁ ଦଉଥିଲି। ତାପରେ ଚିକେନ ଦେଇ ଦେଇଛନ୍ତି। ବେକାର ସବୁଠୁ ସେଠି ହେଲା ଚିକେନ। ଆଣିବୁ କରିଦେଲା ଯେ।
ରାଉରକେଲା ଡ୍ରେସିଂ ରୁମ୍ରେ ସାମ୍ନାରେ ଯୋଉ ଖେଳାଳିମାନେ ଅଛନ୍ତି, ଯୋଉ ଦର୍ଶକ ବନ୍ଧୁମାନେ ଅଛନ୍ତି, ଦୟାକରି ଟିକେ ବାହାରକୁ ଚାଲିଯାଆନ୍ତୁ, ଟିକେ ସାଇଡ୍ ହେଇଯାଆନ୍ତୁ। ରାଉରକେଲା ଡ୍ରେସିଂ ରୁମ୍ ଫ୍ରଣ୍ଟରେ।
ଓଭର ଦ୍ରୁତ ଗତିରେ ବାହାରେ 3 ରନ୍। ଅତିରିକ୍ତ ଜରିଆରେ ଦଳୀୟ ସ୍କୋର ଯାଇ ପହଞ୍ଚିଛି
ପାଳି ଦେନଥିଲା।
198, 3 ୱିକେଟ ବିନିମୟରେ ରାଉରକେଲା ଟିମ୍।
ଆଉ ଦରକାର 36 ବଲ୍ 32 ରନ୍। ଏଇଟା ଇକ୍ୱେସନ, 36 ବଲ୍ 32 ରନ୍।
36 ବଲରେ 32 ରନ୍ ଆବଶ୍ୟକ, କିନ୍ତୁ ଏ ସମୟରେ ଅଲେଖଙ୍କ ହାତରେ ବଲ୍। ସେଇ ମ୍ୟାଜିକ ଯେ କି
ପାଞ୍ଚଟି ୱିକେଟ ନେଇଥିଲେ ଲିଗ୍ ମ୍ୟାଚରେ।
ଲିଗ୍ ମ୍ୟାଚରେ ହାରିଥିବା ମ୍ୟାଚକୁ ଜିତାଇଥିଲେ ସେ ଅଲେଖ, କିନ୍ତୁ ଅଧିନାୟକ କିନ୍ତୁ ଭରସା କରି ତାଙ୍କ ହାତକୁ ବଲ୍ ଦେଇଛନ୍ତି, କିଛି କରିପାରନ୍ତି। ତିନୋଟି ୱିକେଟର ପତନ ଘଟିଛି ଯଦିଓ।
ସାତଟି ୱିକେଟ ହାତରେ ଅଛି, କିନ୍ତୁ ଦେଖାଯାଉ ଏ ଓଭର ମ୍ୟାଜିକ ଓଭର।
ନିଶ୍ଚିତ ନା, ଏପର୍ଯ୍ୟନ୍ତ ନଟରାଜ ମିଶ୍ରା ବ୍ୟାଟିଂ ପାଇଁ ଆସିନାହାନ୍ତି।
ଟିକେ ଅନେକ ବୋଲିଂ କରିବେ।
ନା, ବୋଲିଂର ପରିବର୍ତ୍ତନ, ଅଲେଖ ନୁହେଁ।
ଆଗେ ଦେଇନି ରଖିଲା।
36 ବଲ୍ 32 ରନ୍ ଇକ୍ୱେସନ। 36 ବଲ୍ 32 ରନ୍ ଦରକାର। 35 ବଲ୍, ଆଉ 35 ବଲ୍ 32 ରନ୍।
ଇକ୍ୱେସନ, 35 ବଲରେ 32 ରନ୍ ଆବଶ୍ୟକ। ଓଭର ପରବର୍ତ୍ତୀ ବୋଲିଂ ପ୍ରସ୍ତୁତ ସେକେଣ୍ଡରେ।
ତାପରେ ସାତଟି ୱିକେଟ।
ଓଭର କଲା, ଓଭରକୁ ଗୋଟେ ରନରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଛି।
ବଲ୍ ପଳେଇବେ ଆଉ ବଲ୍
ଏଇ ଓଭରଟି ଦଳୀୟ ସ୍କୋର ଯାଇ ପହଞ୍ଚିଛି 199।
34 ବଲ୍ 31 ରନ୍।
199।
34 ବଲ୍ 31 ରନ୍ ଦରକାର।
ଖେଳ ଇକ୍ୱେସନ। ଓଭର ପରବର୍ତ୍ତୀ ବୋଲିଂ ପ୍ରସ୍ତୁତ ଜ୍ୟାକି, ଷ୍ଟ୍ରାଇକ୍ ଏଣ୍ଡରେ ମିଷ୍ଟର ଚମ୍ପଟ।
କେତେ ପାଖରେ 2 ରନ୍।
ଦୁଇ ଦୁଇ ଥର ସ୍ଥାନ ପରିବର୍ତ୍ତନ କରିଦେଇଛନ୍ତି ସମ୍ପତ୍ତି ଏବଂ ଅଭିଷେକ।
ଗୋଟିଏ ରନ୍, ଗୋଟିଏ ରନ୍।
ଗୋଟେ
ଆଉ 30 ରନ୍, 30 ବଲ୍।
ପରବର୍ତ୍ତୀ ବଲ୍। What a shot by Sampati! Huge! ଦଳୀୟ ସ୍କୋର 6 ବୃଦ୍ଧି। ଦଳୀୟ ସ୍କୋର ଯାଇ ପହଞ୍ଚିଛି 206।
25 ବଲରେ ଦରକାର 24 ରନ୍।
32 ବଲ୍ 24 ରନ୍। ଖେଳରେ ଇକ୍ୱେସନ 32 ବଲରେ 24 ରନ୍। ଭଲ ସଟ୍ ପାଇଁ ପ୍ରୟାସ, କିନ୍ତୁ ବିଟ୍ ଦେଇଥିଲେ। ବାକି ପୁରା କଲେ ୱିକେଟ ରକ୍ଷକ ମିଷ୍ଟର ପଣ୍ଡା। ନିଜ ବୋଲିଂ ମାର୍କକୁ ଫେରି ଯାଉଛନ୍ତି ଜାକି।
31 ball 24 run equation. ବଢିଆ।
କିନ୍ତୁ ସେଠାରେ ଫିଲ୍ଡର ଅଛନ୍ତି। ଫିଲ୍ଡିଂ କରି ଖେଳିବା ପୂର୍ବରୁ ଗୋଟାଏ ରନ୍ ଲୋ ବଲକୁ ସେ ଖେଳି ଦେଇଥିଲେ ସମ୍ପତ୍ତି।
ଆଉ ବାକି ଓଭର ଦରକାର 23 ରନ୍। 30 ବଲ୍ 23 ରନ୍।
30 ବଲ୍ 23 ରନ୍। ଖେଳରେ ଇକ୍ୱେସନ।
7ଟି ୱିକେଟ ହାତରେ।
20 ଓଭର ପରିସମାପ୍ତି ଘଟିଛି। ଦ୍ୱିତୀୟ ପାୱାର ପ୍ଲେର ପରିସମାପ୍ତି। ତୃତୀୟ ପାୱାର ପ୍ଲେ ଷ୍ଟାର୍ଟ। ଦଳୀୟ ସ୍କୋର 207। 3 ୱିକେଟ ବିନିମୟରେ ରାଉରକେଲା କ୍ରିକେଟ ଟିମ୍।
ତୃତୀୟ ବଲରେ
30 ବଲରେ 23 ରନ୍ ଆବଶ୍ୟକ। 30 ବଲ୍ 23 ରନ୍। ଖେଳରେ ଇକ୍ୱେସନ।
ରାଜେଶ, ଏ ଉପରେ କିନ୍ତୁ ବାସୁଦେବପୁର ନିହାତି ଭାବରେ ୱିକେଟ ଦରକାର।
ନିଶ୍ଚିତ ଭାବରେ।
ଗୋଟିଏ ଓଭରରେ ଗୋଟେ କି ଅଧିକ ୱିକେଟ, ଏକାଧିକ ୱିକେଟ ଦରକାର ଗୋଟେ ଓଭରରେ, ତାହେଲେ ଖେଳରେ ଟିକେ ରୋମାଞ୍ଚ ଆସିବ, ନହେଲେ ମ୍ୟାଚ୍ ୱାନ୍ ସାଇଡ୍ ହେଇଯିବ।
ନିଶ୍ଚିତ। ମାନସ ମହାଳିକ ନିଜ ବୋଲିଂ ମାର୍କରେ। ମାନସ ମୁଦୁଲି ବୋଲିଂ ମାର୍କରେ। ଷ୍ଟ୍ରାଇକ୍ ଏଣ୍ଡରେ ସମ୍ପତ୍ତି। ପରବର୍ତ୍ତୀ ବଲ୍। ପ୍ରୟାସ, ପ୍ରୟାସ, ସମ୍ପତ୍ତି ପ୍ରୟାସ କରିଥିଲେ, କିନ୍ତୁ ବିଟ୍ ଦେଇଥିଲେ। ବାକି କାମ କଲେ ଦ୍ୱିତୀୟ ପଣ୍ଡା ୱିକେଟ ରକ୍ଷକ। 29 ବଲରେ 23 ରନ୍ର ଆବଶ୍ୟକ। ତାପରେ ଖେଳୁଛନ୍ତି ପଏଣ୍ଟ ଅଞ୍ଚଳରେ, କିନ୍ତୁ ସେଠାରେ ଫିଲ୍ଡର ଅଛନ୍ତି ମିଷ୍ଟର ଟଙ୍କିନ। ଫିଲ୍ଡିଂ କରି ଫେରିବା ପୂର୍ବରୁ ଗୋଟାଏ ରନ୍କୁ ବୃଦ୍ଧି।
ଆମ ଗହଣରେ ମୁଖ୍ୟ ଅତିଥି ବିଶିଷ୍ଟ ସମାଜସେବୀ ଶ୍ରୀ ଅମିୟ କୁମାର ମହାପାତ୍ର ଅଛନ୍ତି ଏଠିକା ଗ୍ରାମ ପଞ୍ଚାୟତ।
ଏବଂ ତାଙ୍କ ସହିତ ଅଛନ୍ତି ବରିଷ୍ଠ ଓକିଲ ରାଧାନାଥ ଦାସ, ଆଜିକାର ମୁଖ୍ୟ ଅତିଥି। ପରବର୍ତ୍ତୀ ବୋଲିଂ ପ୍ରସ୍ତୁତ।
ଗୋଟେ ଛକା ହେଇଯାଉ, ତାପରେ ଦେଖାଯାଉ କିଏ।
What a shot! କିନ୍ତୁ ସେଠାରେ ଫିଲ୍ଡର, କିନ୍ତୁ ଫିଲ୍ଡରଙ୍କ ସ୍ଥାନ ପାଲଟିଛି ଫିଲ୍ଡରଙ୍କ ହେଡ ଅଞ୍ଚଳରେ। ଗୋଟି ବାଉଣ୍ଡ୍ରି ଲାଇନ ବାହାରକୁ ଏକ ଦର୍ଶନୀୟ ଛକା।
26 ବଲରେ ଦୁଇଟି 16 ରନ୍ ଦରକାର। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଡାଇଭର୍ସ ରାଉରକେଲା।
ଅମନ କୁମାର ନିଜ
10 ଇନପୁଟ।
ପ୍ରୟାସ, ପ୍ରୟାସ କରିଥିଲେ ବଡ଼ ସଟ୍ ପାଇଁ, କିନ୍ତୁ ଭୁଲ ଏଜ୍ ନେଇଥିଲା, ବ୍ୟାଟର ଏଜ୍ ନେଇଥିଲା ଏବଂ ଆଖରି ମୁହୂର୍ତ୍ତରେ ଅନେକ କିନ୍ତୁ କୌଣସି ଭୁଲ କରିନଥିଲେ। ୱିକେଟର ପତନ। ଚତୁର୍ଥ ୱିକେଟର ପତନ ଘଟିଛି ରାଉରକେଲା କ୍ରିକେଟ ଟିମକୁ।
ଆଉ ଦରକାର 25 ବଲରେ 16 ରନ୍। 25 ବଲ୍ 16 ରନ୍, ହାତରେ 6ଟି ୱିକେଟ।
25 ବଲ୍ 16 ରନ୍। ସମ୍ଭବତଃ ଦର୍ଶକ ଭାବୁଥିଲେ ନଟରାଜ ବେହେରା ବ୍ୟାଟିଂ ପାଇଁ ଆସିପାରନ୍ତି, କିନ୍ତୁ ନା, ତାଙ୍କ ସ୍ଥାନରେ ଅମନଙ୍କ ସ୍ଥାନରେ ନବାଗତ ବ୍ୟାଟ୍ସମ୍ୟାନ।
ଆମ ସହିତ ଆଉ ଜଣେ ଅତିଥି ଯୋଡ଼ି ହେଇଛନ୍ତି, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଗୌରୀକାନ୍ତ ସାମଲ। ଦେଖାଯାଉ ମ୍ୟାଚ୍ ପରେ ଆମର ପ୍ରେଜେଣ୍ଟେସନ ସେରିମନି ହେବ।
ନାଇଟ୍ ମ୍ୟାଚ୍ ଅସୁବିଧା ହୋଇଥାଉ। 25 ବଲ୍ 16।
ଅମିତ ନବାଗତ ବ୍ୟାଟ୍ସମ୍ୟାନ୍ ଅମିତ କର ଜୟସା।
ଅଙ୍କିତ।
ଅଙ୍କିତ କର ଜୟସା ନବାଗତ ବ୍ୟାଟ୍ସମ୍ୟାନ୍।
ଜୟସ୍ୱାଲ ଇଣ୍ଡିଆ ଟିମ୍ରେ ଆମର ଯୋଉ ଅଛନ୍ତି, ଦେଖୁଛନ୍ତି ଜୟସ୍ୱାଲ ଖେଳୁଛନ୍ତି ଏବେ।
କିନ୍ତୁ ଆଜି ରାଉରକେଲା କ୍ରିକେଟ ଲିଗରୁ ଖେଳୁଛନ୍ତି
ଅଙ୍କିତ ଜୟସ୍ୱାଲ।
ଅଙ୍କିତ ଜୟସ୍ୱାଲ। ଆମର ପରବର୍ତ୍ତୀ ବଲ୍ ପ୍ରସ୍ତୁତ।
ଶେଷ
ମିଷ୍ଟର ଏମ୍ ଏମ୍ ହାତରେ ଖେଳିଛନ୍ତି, ଗୋଟେ ରନ୍ ନେବା ପାଇଁ ଚାହିଁଥିଲେ, କିନ୍ତୁ ଅପର ପକ୍ଷରେ କିନ୍ତୁ ସମ୍ପତ୍ତି ମନା କରିଦେଇଥିଲେ। ଏଥିସହିତ ଓଭରର ପରିସମାପ୍ତି ଘଟିଛି।
ଆଉ ଦରକାର 24 ବଲରେ 16 ରନ୍।
24 ବଲ୍ 16 ରନ୍। ଖେଳର ଇକ୍ୱେସନ।
ହାତରେ ଛଅଟି ୱିକେଟ୍ ଅଛି।
ନିଶ୍ଚିତ କି ଓଭର।
ଆମ ସହିତ ବରୁଟା ଅଛନ୍ତି, କଣ କହିବେ ଖେଳ ବିଷୟରେ? ମତେ ସ୍ଥିତି ଯୋଉ ବାସୁଦେବପୁରକୁ ନିହାତି ୱିକେଟ୍ ଦରକାର।
କିନ୍ତୁ ଅନେକ ହାତରେ ବଲ୍।
16 ରନ୍, 6 ୱିକେଟ୍। 6 ରନ୍ରେ ବି 6 ୱିକେଟ୍ ନେଇଯାଇପାରେ।
କିନ୍ତୁ ଅନେକ କିନ୍ତୁ ବୋଲିଂ ମାରିବେ। ଅନେକଙ୍କୁ ବନ୍ଦ ହେଇଯାଉଛି ଦଳର ଅଧିନାୟକ।
ହଁ, ସେଇ ଅନେକ ଦେଖା ଯାଦୁକାରୀ।
ଯେ ଲିଗ୍ ମ୍ୟାଚରେ ହାରିଥିବା ମ୍ୟାଚକୁ ଏକ ମ୍ୟାଜିକ ମୋମେଣ୍ଟ ଦେଇଥିଲେ।
ସେଇ ଗୋଲ୍ଡେନ ଆର୍ମ।
ଅନେକ।
ଅମ୍ପାୟାର ତାଙ୍କ, କ୍ୟାପ୍ଟେନ ତାଙ୍କ ଉପରେ ଭରସା କରୁଛନ୍ତି। ସେଇ ଯଦି କିଛି କରିସ୍ମା କରନ୍ତି ଅନେକ, ବାସୁଦେବପୁରକୁ କିଛିଟା ଫାଇଦା ମିଳିବ।
ନିଶ୍ଚିତ ଭାବରେ
ଦେଖାଯାଉ।
ନିଶ୍ଚିତ।
ପାଞ୍ଚଟି ୱିକେଟ ନେଇଥିଲେ 5 ରନ୍ ଦେଇ 3 ଓଭରରେ, ମନେ ଅଛି ଦର୍ଶକ ବନ୍ଧୁ।
ଲିଗ୍ ମ୍ୟାଚରେ ଭୁବନେଶ୍ୱର ବିପକ୍ଷରେ ମ୍ୟାଚର ଗୋଟେ ମ୍ୟାଜିକ ମୋମେଣ୍ଟ ଦେଇଥିଲେ, ଯାହାକି ଆଜି ସେମାନେ ଫାଇନାଲ ଖେଳିବା ଖେଳୁଛନ୍ତି।
ସେଇ ଅନେକ 24 ବଲରେ
ସେ ଅନେକ ପାଇଁ ସେ ଅନେକ ହାତରେ ବର୍ତ୍ତମାନ ବଲ୍ ଷ୍ଟ୍ରାଇକ୍ ମିଷ୍ଟର ଚମ୍ପତି।
ଫିଲ୍ଡିଂ ଖାଲି ଅଛନ୍ତି ଅନେକ। 24 ବଲ୍ 16 ରନ୍।
ହାଲକା ହାତରେ ଖେଳିଛନ୍ତି, କିନ୍ତୁ ସେଠାରେ ଡଟ୍, କୌଣସି ରନ୍ ନାହିଁ। 23 ବଲ୍
23 ବଲ୍ 16 ରନ୍।
23 ବଲରେ 16 ରନ୍।
ଓହୋ!
ଚମ୍ପତି ଚାହିଁଥିଲେ ବଡ଼ ସଟ୍ ପାଇଁ, କିନ୍ତୁ ବିଟ୍ ହେଇଯାଇଥିଲେ। ବାକି କାମ ପୁରା କଲେ ୱିକେଟ କିପର ପଣ୍ଡା।
22 ବଲ୍ 16 ରନ୍। ଦୁଇଟି ଡଟ୍ ବଲ୍ ପ୍ରେସର କ୍ରିଏଟ୍ କରିଛନ୍ତି।
ନିଶ୍ଚିତ।
ଅନେକ।
ଇଏ ଓଭର ଯଦି ଗୋଟେ ଦୁଇଟି ୱିକେଟ ଆସେ, ନିଶ୍ଚିତ ଭାବରେ ମ୍ୟାଚର ମୋମେଣ୍ଟମ ଚେଞ୍ଜ ହେଇପାରେ। ପରବର୍ତ୍ତୀ ବଲ୍।
ବଢିଆ ଟାଇମ୍।
ଚମ୍ପତି।
ମୁଁ କହିଥିଲି ମାରିବ ତ ମନ ଆଗରୁ ଦେଇଥିଲେ ଆହୁରି ମାଡ଼ ଲାଷ୍ଟ।
21 ବଲରେ 10 ରନ୍ ଆବଶ୍ୟକ।
ହ୍ୟାଲୋ, ଏବେ ବି ଗୋଟେ ଫାଇଟ୍ ହବ ବରୁଦା।
ନିଶ୍ଚିତ ଭାବରେ ଦର୍ଶକ ନିରାଶ। ଦର୍ଶକମାନେ ଧୀରେ ଧୀରେ ଛିଡ଼ା ହେଇ ପଡୁଛନ୍ତି।
ହଁ।
ୟା ପରେ ରହିଛି ଆମର ପ୍ରୟାସ ବଡ଼ ସଟ୍ ପାଇଁ ଆଉ 9 ରନ୍ ଆବଶ୍ୟକ।
20 ବଲ୍ 9।
20 ବଲ୍ 9 ରନ୍। ଖେଳର ଇକ୍ୱେସନ ବର୍ତ୍ତମାନ।
ସବୁ ଦର୍ଶକ ଛିଡ଼ା ହେଇ ପଡ଼ିଛନ୍ତି, କାହିଁକି ନା
ଇଏ ପରେ ରହିଛି ଉଦ୍ଯାପନୀ ଉତ୍ସବ।
ଉଦ୍ଯାପନୀ ଉତ୍ସବ।
ଉଦ୍ଯାପନୀ ଉତ୍ସବ ରହିଛି, ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ରହିଛି।
ମୁଖ୍ୟ ଅତିଥି ଅଛନ୍ତି।
ମୁଖ୍ୟ ଅତିଥି ଅଛନ୍ତି ଶ୍ରୀ ଅଭୟ କୁମାର ମହାପାତ୍ର।
ବିଶିଷ୍ଟ ସମାଜସେବୀ। ପରବର୍ତ୍ତୀ ବଲ୍ ଏବଂ
ପ୍ରୟାସ ଦେଖାଯାଉ, ନୋ ମ୍ୟାନ୍ସ ଲ୍ୟାଣ୍ଡରେ ସେଠାରେ କୌଣସି ଫିଲ୍ଡର ନାହାନ୍ତି। ଗୋଟେ ରନ୍ ସନ୍ତୁଷ୍ଟ ହେବା ପାଇଁ ପଡ଼ିଛି ଦୁଇ ବ୍ୟାଟ୍ସମ୍ୟାନ୍ ଚମ୍ପତି ଏବଂ ଅଙ୍କିତ କରକୁ।
ଆଉ 19 ବଲ୍ 8 19 ବଲ୍ 8 ରନ୍ ଦରକାର ଜିତିବାକୁ।
19 ବଲ୍ 8 ରନ୍।
ଗୋଟେ ଛକା, ଗୋଟେ ଚୌକା। ଦେଖାଯାଉ, ଆମେ ଦୁଇଟି ଚୌକା ହେଇପାରେ।
ହାଲକା ହାତରେ ଖେଳିଲି, ନିଜ ପଟରେ ଷ୍ଟ୍ରାଇକ୍।
18 ବଲେ 7 ରନ୍ ଦରକାର।
18 ବଲ୍ 7 ରନ୍।
ଦେଖାଯାଉ।
18 ବଲରେ 7 ରନ୍। ଖେଳର ଇକ୍ୱେସନ।
ମ୍ୟାଚର କିଛି ଔପଚାରିକତା ବାକି ରହିଛି କେବଳ, କାରଣ ଜିତିଗଲେ ପୁରା ଦ୍ୱାର ଦେଶରେ ପହଞ୍ଚି ଯାଇଛି ରାଉରକେଲା।
ନିଶ୍ଚିତ। ଓ 18 ବଲରେ 7 ରନ୍ ଆବଶ୍ୟକ ଯଦି।
ପ୍ରଥମତଃ ଏଇଟା ଗୋଟେ ଶେଷ ଓଭର ହେଇପାରେ।
ନିଶ୍ଚିତ।
କାରଣ 7 ରନ୍ ମାତ୍ର ବାକି ରହିଛି।
ଆଜିକାର ଏହି ଫାଇନାଲ ଖେଳରେ ମୁଖ୍ୟ ଅତିଥି ହେଲେ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାପାତ୍ର, ବିଶିଷ୍ଟ ସମାଜସେବୀ। ତାଙ୍କ ସହିତ ଅଛନ୍ତି ବରିଷ୍ଠ ଓକିଲ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ଏବଂ ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ବରିପ୍ରସାଦ ସାମଲ, ବିଶିଷ୍ଟ ସମାଜସେବୀ, ଶ୍ରୀଯୁକ୍ତ ରାମକୃଷ୍ଣ ଦିଣ୍ଡା, ଶ୍ରୀଯୁକ୍ତ ରାଜକୃଷ୍ଣ ଦିଣ୍ଡା ଅଛନ୍ତି, ବିଶିଷ୍ଟ ସମାଜସେବୀ। ପରବର୍ତ୍ତୀ ବଲ୍, 18 ବଲେ 17 ଦରକାର।
ଶିବପ୍ରସାଦ ସମ୍ପତ୍ତି।
ସେଠାରେ
ସେଠାରେ ତାର ମାନ ସୁନ୍ଦର ଫିଲ୍ଡିଂ ତାଙ୍କ ଦ୍ୱାରା।
ଏଇଟା କିନ୍ତୁ ହେଲିକପ୍ଟର ସଟର ଟ୍ରାଏ ଘୋଷଣା କଲେ।
ନିଶ୍ଚିତ। କିନ୍ତୁ ଏବେ ବି ମଧ୍ୟ ବାସୁଦେବପୁର ପ୍ଲେୟାର ସଂଘର୍ଷ ଜାରି ରହିଛି।
ତ ଗୋଟିଏ ଛକା ଦରକାର। ଦର୍ଶକମାନେ ଚାହୁଁଛନ୍ତି ଗୋଟେ ଛକା ମାରି ମ୍ୟାଚକୁ ଫିନିଶ କରନ୍ତୁ। 18 ବଲରେ 6।
ଜୟସ୍ୱାଲ ଷ୍ଟ୍ରାଇକ୍ ଏଣ୍ଡରେ ରହିବେ, ସିଏ ପ୍ରୟାସ କରିବେ ଗୋଟେ ବଡ଼ ସଟ୍ ବାଉଣ୍ଡରୀ ବା ଓଭର ବାଉଣ୍ଡରୀ ପାଇଁ।
ଦର୍ଶକ ଚାହୁଁଛନ୍ତି ଗୋଟେ ଛକା ମାରି ମ୍ୟାଚକୁ ଫିନିଶ କରନ୍ତୁ।
ଦର୍ଶକମାନେ ଏବେ ଦେଖିବାକୁ ପାଉଛୁ ଧୀରେ ଧୀରେ ଛିଡ଼ା ହେଇ ପଡୁଛନ୍ତି, ସମସ୍ତ ଦର୍ଶକ ଚତୁର୍ଦିଗରେ ଛିଡ଼ା ହେଇ ପଡୁଛନ୍ତି।
ଯଦି ଛକା ମାରି ଫିନିଶ କରିବେ 500 ଟଙ୍କା ମିଷ୍ଟର ବାରୋଇ ଘୋଷଣା କଲେ।
ବ୍ୟାଟ୍ସମ୍ୟାନଙ୍କ ପାଇଁ ସୁଯୋଗ ରହିଛି, ଯଦି ଏ ଛକା ମାରି ମ୍ୟାଚକୁ ଫିନିଶ କରିବେ,
ହଁ, ମିଷ୍ଟର ବାରୋଇ ଦେବେ 500 ଟଙ୍କା।
ମିଷ୍ଟର ବାରାଣୀ ମଧ୍ୟ 500 ଟଙ୍କା ଦେବେ।
କେବଳ ଗୋଟିଏ ଛକା ମାରି ଫିନିସିଂ ଛକା ଦରକାର। ସବୁ ଦର୍ଶକ ଅନୁରୋଧ, କେହି ଯିବେନି, ଆମର ପ୍ରାଇଜ ସେକ୍ସନ ଅଛି, ସମସ୍ତେ ଦେଖିକି ଯିବେ।
ପ୍ରାଇଜ ସେରେମନି ଉଦଯାପନୀ ଉତ୍ସବ ରହିଛି, କାର୍ଯ୍ୟକ୍ରମ ରହିଛି, ପରେ ଖେଳ ପରେ ବହୁ କାର୍ଯ୍ୟକ୍ରମ ରହିଛି, ତେଣୁ ଆପଣମାନେ କେହି ଯିବେନି।
ମୁଖ୍ୟ ଅତିଥି ବି ଅଛନ୍ତି। ସବୁ ଦର୍ଶକ ଏବଂ
ଆଗେଇ ପଳେଇଲା।
ବଲ୍ ବଲ୍ ବଲ୍।
ଅଙ୍କିତ ଜୟସ୍ୱାଲ ମିଷ୍ଟର ବାରାଣୀ ଘୋଷଣା କରିଥିଲେ ଯଦି ଶେଷ ବଲରେ ଛକା ମାରନ୍ତି ତାଙ୍କୁ 500 ଟଙ୍କା ପୁରସ୍କୃତ କରିଥିଲେ ଏବଂ ତାଙ୍କ କଥା ମାନିଲେ ଏବଂ ଛକା ମାରି ମ୍ୟାଚ୍ ଫିନିଶ କରିଲେ। ତେଣୁ ମିଷ୍ଟର ବାରାଣୀ ବହୁତ ଖୁସି ଅଛନ୍ତି, ବହୁତ ବହୁତ ଧନ୍ୟବାଦ।
ସବୁ ଦର୍ଶକ ଅନୁରୋଧ, ସବୁ ଦର୍ଶକ ଅନୁରୋଧ, ସମସ୍ତେ ରହିବେ, କେହି ଯିବେନି। ଆମର ପ୍ରେଜେଣ୍ଟେସନ ସରିବେନି। ଉଦଯାପନ।